ପାଞ୍ଚ ପୁତ୍ର ବୁଡ଼ିଗଲେ ମୋର ସେଇ ସାଗର ଜଳରେ। ଆରେ ମୁଁ ତୁମର କି ଦୋଷ କରିଥିଲି ରେ? ଆରେ କାହିଁକି ମତେ ତୁମେ ଦୁନିଆ ଦାଣ୍ଡରେ ଏକା କରିଦେଲ? ଆରେ କେଉଁ ଅପରାଧ ଯୋଗୁଁ ଗୋଟି ଗୋଟି କରି ପାଞ୍ଚ ପୁତ୍ର ହରାଇଲି କୋଳରୁ ମୋର? ଆରେ ସତ ଦେଇକି ମୋର ମା ପଡ଼ିଆ, ଆରେ ସତ ଦେଇକି ମୋ ନାରୀତ୍ୱ ଜୀବନ ମୋତି ଛାଡ଼ି ଦେଇ ତୁମେ କୋଉଠି ରହିଗଲ ରେ? ଆରେ କେଣେ ରହିଗଲ ତୁମେ ମତେ ଛାଡ଼ି ଦେଇ? କେଣେ ଗଲ ମୋତେ ଛାଡ଼ି? ମୋ ଜୀବନ କେଣେ ଛାଡ଼ି ଗଲା ଧନ, ମୋ ଜୀବନ। ଛାଡ଼ି ଗଲା ଏକା କରି, ଛାଡ଼ି ଗଲା ଏକା କରି ମୋର ଦୁଃଖୀ ଧନ, ମୋ ଜୀବନ। ଜଗନ୍ନାଥ। କେତେ ମୁଟା କିବି ଧନ ନ ଶୁଭେ ତୁମ୍ଭର କର୍ଣ୍ଣ। ସଜାଇ ପାରିଛି ସେଜ, ସଜାଇ ପାରିଛି ସେଜ ମୋ ଜୀବନ, ମୋର ଗଣ୍ଠି ଧନ। ବାଜୁଛି ଟେଲିଙ୍ଗି ବାଜା, ରାଇଜ ତୋ ପାଇଁ ସଜା। ବାଜୁଛି ଟେଲିଙ୍ଗି ବାଜା, ରାଇଜ ତୋ ପାଇଁ ସଜା। ପିଠା ମିଠା କ୍ଷୀର ସର, ପିଠା ମିଠା କ୍ଷୀର ସର ରଖିଛି ମୁହିଁ ସଜାଡ଼ି। ଆରତେ ହେଲି ପାଗଳି ଅନନ୍ତା।
କଣ ପାଇଁ ବଞ୍ଚିବି ମୁଁ? ପାଞ୍ଚ ପୁତ୍ର ବୁଡ଼ିଗଲେ ମୋର ସେଇ ସାଗର ଜଳରେ। ମୁଁ ମଧ୍ୟ ଯାଉଛି ସେଇ ସାଗର ଗର୍ଭକୁ ଡେଇଁ ମୋ ପ୍ରାଣ ବିସର୍ଜନ କରିବି। ହଁ, ସାଗର ଗର୍ଭକୁ ଡେଇଁ ମୋ ପ୍ରାଣ ବିସର୍ଜନ।
ସେଇଠି ସଜ୍ଜରେ ବସ, ସେଇଠି ସଜ୍ଜରେ ବସ, ସଜ୍ଜରେ ବସ। ଆରେ ସିଆଡ଼େ କୁଆଡ଼େ ଯାଉଛୁ ଭାଇ? ନାକ କାନରେ ପାଣି ପଶିବ, ବୁଡ଼ିକି ମରିଯିବୁ। ହଁ, ସିଆଡ଼େ କୁଆଡ଼େ ଯାଉଛୁ? ଶଳାଟା ପାଗେଳିଟା ନା କ'ଣ?
ଏଇ, ମତେ ତୁ କଣ କହୁଛୁ?
ଏଇ, ହଁ, ନାଇଁ ନାଇଁ, ତତେ କହୁନି, କାନ୍ଥ ଆଡ଼କୁ କହୁଛି।
ଏଠିକି ଆସୁନୁ।
ହଁ,
ତୁ ମତେ ଧରି ପକେଇବୁ, ମୁଁ ତତେ ଧରି ପକେଇବି, ଦେଖିବୁ ବଢିଆ ମଜା ହବ।
ଶଳା ପାଗେଳିଟା ହେଲେ କ'ଣ ସବୁ ଜାଣିଛି, ଧରାଧରି କଥା କହିଲାନି। ଶଳା ସବୁ ଜାଣିଛି ପାଗେଳି, ଅସଲ ଅଛି। ଆଉ ଏଇ ପାଗେଳି, ଆଲୋ ସେଇଆଡ଼େ କ'ଣ ପାଇଁ ଯାଉଛୁ? ଏଟା ସାଗର ଜଳ, କେତେ ପାଣି, ସିଆଡ଼େ ଯାନା, ବୁଡ଼ିକି ମରିଯିବୁ। ନାକ କାନରେ ପଶିବ ଶଳା, ବୁଡ଼ିକି ମରିଯିବୁ।
ଏଇ, ତୁ ଜାଣିଛୁ?
ହଁ, କବେ ମରିଯିବୁ? କ'ଣ ଲୋ?
ପାଞ୍ଚ ପୁତ୍ର ବୁଡ଼ିଗଲେ ମୋର ସେଇ ସାଗର ଜଳରେ।
ତୋର ପାଞ୍ଚଟା ପିଲା? ପାଞ୍ଚଟା?
ମୁଁ ଆଉ କାହିଁକି ବଞ୍ଚିବି? ମୁଁ ମଧ୍ୟ ଯାଉଛି ସେଇ ସାଗର ଗର୍ଭକୁ ଡେଇଁ ମୁଁ ପ୍ରାଣ ବିସର୍ଜନ।
ପୁରୁଣା କମ୍ପାନୀ ଆଉ। ଏଇ ଏଇ ଏଇ, ମୁଁ ଅଛି ଲୋ, କାହିଁ ସେମିତି ହଉଛୁ? ଛାଡ଼େ, ଯା ନା, ବୁଡ଼ିକି ମରନା, ମରନା, ମରନା। ତୋର ପାଞ୍ଚଟା ପିଲା ନାଇଁ?
ହଁ।
ପରିଶ୍ରମ ଲୋକ ଜଣା ପଡୁଛୁ ତୁ। ଆଉ ପାଞ୍ଚଟା ପିଲା ନା?
ହଁ।
ସବୁ ବୁଡ଼ିକି ମରିଗଲେ?
ମରିଗଲେ।
ପୁଅ ପାଇଁ ଚିନ୍ତା କରୁଛୁ?
ହଁ।
କେତେଟା ପୁଅ ନେବୁ? ପାଞ୍ଚଟା, 10ଟା, 15ଟା, ଯେତେଟା ପୁଅ ଦରକାର ମତେ କହ, ମୁଁ ତତେ ପୁଅ ଦେବି। ତୋର ଯେତେ ପୁଅ ଦରକାର ମୋ ଛାତିରେ ଆସେ, ମୁଁ ତତେ ପୁଅ ଦେବି।
ଏଇ, ତୁ ମତେ ପୁଅ ଦବୁ?
ହଁ। ହଁ, ପୁଅ ଦେବି।
ଏଠିକି ଆସୁନୁ।
ମୋ କଥା ଶୁଣୁ, ତୁ କାହିଁ ସେମିତି ହଉଛୁ? ଯେତେଟା ପୁଅ ତୋର ଦରକାର ମୁଁ ଦେବି, ଖାଲି ମୋ କଥା ଶୁଣୁ, ମୋ କଥା ରାଜି ହେଇଯା, ତାପରେ ଯେତେ ପୁଅ କହିବୁ ସେତେ ପୁଅ ଦେବି।
ଦବୁ?
ହଁ, ମୋ କଥା ଟିକେ ଖାଲି ଶୁଣୁ।
ଦଉନୁ ମୋ ପୁଅକୁ ମତେ ଦେ।
ମୋ କଥା ଶୁଣୁ।
କଣ?
କିଛି ନାହିଁ, ଖାଲି ମାହାଲ ମାଣ୍ଡା ବାବା, ବୁଝିପାରୁଛୁ?
ନା।
ମାହାଲ ମାଣ୍ଡା, ମାହାଲ ମାଣ୍ଡା।
ତୋ ମୁଣ୍ଡ ଗଣ୍ଡି।
ଆ ଆ।
ନା।
ହଁ।
ମୁଁ ତ ସେଥିରେ କାହିଁ ଯିବି?
ଆସେ।
ନା, ମୁଁ ଯିବିନି।
ଆ, ତୋତେ ପୁଅ ଦେବି।
ନା, ମୁଁ ଯିବିନି।
ଆ।
ନା।
ଲୋକ ପିଲା ବେଶୀ। ଏ ଟଙ୍କା 10-15 ହଜାର ମୁଁ ଲସ୍ କରିଦେଲା। ଏ କିଏ ଭାଇ?
ଚିହ୍ନି ପାରିଲୁ?
ଗୋବିନ୍ଦା।
ହଁ, ମୁଁ ଗୋବିନ୍ଦା।
ଗୋବୁ। ଗୋବିନ୍ଦ, କ'ଣ କାମ ତୋର କ'ଣ ଏଠି?
ତୁ ଏଠି କ'ଣ କରୁଥିଲୁ?
ଆଁ, ମାହାଲ ମାଣ୍ଡା, ମାହାଲ ମାଣ୍ଡା କରୁଥିଲି।
ତୁ ବ୍ରାହ୍ମଣ ଜାତି ପାଇଁ ଗୋଟେ କଳଙ୍କ।
ସେମିତି କ'ଣ ନା, ବ୍ରାହ୍ମଣ ଶାସନରେ ମୁଁ ମୁଖିଆ। ଶଳା ବିରାଡ଼ି ପଣ୍ଡା ଯୋଉଠି ନାହିଁ ପୂଜା ପାର୍ବଣ କିଛି ନାହିଁ।
ତୁ କଳଙ୍କ।
ମୋ କଥା ଶୁଣ, ଇଏ ମୋ ସ୍ତ୍ରୀ ଭଳିଆ ଘରୁ କ'ଣ ରୋଷେଇ ରୋଷେଇକି ଆସିଥିଲା, ତାକୁ ବୁଝଉଥିଲି, କଥା ବୁଝୁନି, ଅମାନିଆ ହେଉଛି କ'ଣ?
ବୁଝେଇଲୁ, ବୁଝେଇଲେ ନାହିଁ?
ନାଇଁ, ବୁଝୁନି।
ବୁଝେଇ ପାରିଲୁନି?
ନାଇଁ, ତୋର କ'ଣ କାମ? ତୁ କାଇଁ ଯା, ପରେ ଆସିବୁ, କଥାବାର୍ତ୍ତା ଯା ଯା। କୋଉଠି କ'ଣ ଯଦି ପତର ଫତର ପକାଇ ଶ୍ରାଦ୍ଧ ମୂଳା ଅଛି, ଯା, ପରେ ଆସିବୁ, କଥା ଯା।
ତତେ ନେଇକି ପଥର ପକେଇବି, ତୁ ଆଗ ଯିବୁ।
ଗୋବିନ୍ଦା,
ତୁ ପରା ଆମ ବ୍ରାହ୍ମଣ ଜାତି ପାଇଁ ଶ୍ରେଷ୍ଠ।
ରହ, ତୁ ପରେ ଆସିବୁ। ଏଇ ପାଗଳି, ରହ, ମୁଁ ମାହାଲ ମାଣ୍ଡା କରୁଛି ହଁ।
ଏବେ ତତେ କହୁଛି, ମୋ ସାଥିରେ ପତ୍ର ପକେଇବାକୁ ଯିବୁ।
ତୁ ପରେ ଆସିବୁ, ଯା।
ଯିବି।
ଗୋବିନ୍ଦା, ତୁ ଯା, ପରେ ଆସିବୁ।
ଯିବି ଯେ।
ଯା ତୁ, ରେଜା ନାହିଁ, ଯା, ପରେ ଆସିବୁ।
ରହ,
ଏଇ
ଟିକେ ସମ୍ଭାଳେ, ସମ୍ଭାଳି ପାରୁନୁ।
ଗୋପୁ, ତୁ ଯା, ସେ କାଇଁ ମଝିରେ ଷଣ୍ଢ। ଏଇ ଯା, ପରେ ଆସିବୁ। ଏଇ ଗୋବିନ୍ଦା, ଗୋବିନ୍ଦା, ଏଇ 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 ଗୋବିନ୍ଦା, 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 ପଚାରେ ନାହିଁ, ଉଚାରେ ନାହିଁ, ନମ୍ବାଟି ଧରିଛୁ, ଛାଟି ଦଉଛୁ, ପଚିକିରି ବାଡ଼େଇ ଦଉଛୁ।
ତୋର କ'ଣ ହେଇଯାଉଥିଲା ପରା, ଏବେ ସଳଖରେ ଠିଆ ହେଲୁ, ଥଣ୍ଡା ହେଇଗଲା।
ଆଁ, କ'ଣ ନାଇଁ, ପୁରା ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା। ନାତିକି ବାଡ଼ଉଛୁ ଆଉ ନାଦିକି ଶଳା ମାଉସୀଆ ଜାଗା ତ।
କାଟିଥିବ।
ଆଁ ବାରା ଛାଲ କାଟି ନା କାଟି।
କାଟିଥିବ। କାଟିଲାନି।
ପଥର ଯାଇଥିଲା।
ସେ ନାରୀର ପାଦ ଧରି କ୍ଷମା ମାଗିଲେ ମୁଁ ଚାଲିଯିବି।
ର ତୁ ଚାରି ସାତ ଗାଡ଼ି ବୋଲି ଭାବୁଛୁ କି? ହିଟାଚି କମ୍ପାନୀ ଟଲର ଟଲର।
ଭାଙ୍ଗିଦେବି।
କାହାକୁ ନା ତୁ ଭାଙ୍ଗିବୁ?
ତୋ ଡାଲ ଭାଙ୍ଗିଦେବି।
ନା ନା, ତତେ ଓଲ୍ଡିଂ ମାରିକି ସେଟ୍ କରିଦେ।
ଭଲରେ କହୁଛି, ସେ ନାରୀର ପାଦ ଧରି ମାଗିବୁ କ୍ଷମା।
ତୋ ଦଶା ଭଲ ଅଛି, ମହତକୁ ବିଚାରି ସିଆଡ଼େ ଯା, ସଜରେ ବସୁ ଯା, ସେ ଗଛ ମୂଳେ ସଜରେ ବସୁ ଯା।
ସମୟ ଅଛି, ଏବେ ବି ସୁଧୁରି ଯା।
ସଜରେ ବସ ସେଠି, ସେଠି ସଜରେ ବସେ ଗୋବିନ୍ଦା। ତୋ ଦଶା ଭଲ ଅଛି, ସଜରେ ବସ। ପାଗଳି ନା, ବାଡ଼ାବାଡ଼ି କରନା, ସିଆଡ଼େ ପଛରେ ଯାହା କହିଛି କଥାବାର୍ତ୍ତା ହେବା। ତୁ ଯା, କଥାଟା ଶୁଣୁନୁ, ପଛରେ ପଛରେ କଥା ହେବା। ଗୋବିନ୍ଦା, ଗୋବିନ୍ଦା, ଖରା ଖାଇକି ଅଛି, ଭଲ ଆବାଦ ହଉଥିବ। ନାଇଁ ନାଇଁ, ଭଲ ଶଳା କିରଣ ହେଇଛି ଯେମିତି, ବାଜଣଟା ବି ସେମିତି।
କାଟୁଛି।
ଗୋବିନ୍ଦା, ତୁ ଯା, ପରେ ଆସିବୁ। କ'ଣ ଭଲ ମନ୍ଦ କଥାବାର୍ତ୍ତା ହେବା, ଯା। କାହିଁ ତୁ ବାଡ଼ାବାଡ଼ି କରୁଛୁ? ମୁଁ କିଛି ଜାଣିପାରୁନି। କ'ଣ ଭଲ ମନ୍ଦ, ମୁଁ କ'ଣ ଦୋଷ କରିଛି ମୋତେ ବାଡ଼ାବାଡ଼ି କରୁଛୁ?
ମା କ୍ଷମା।
କାହାକୁ ହବନି।
ସେ ନାରୀ
ମୁଁ ପୁଣି ଗୋଟେ ପାଗେଳି ଶଳା, କାଳିକା ପୋଡ଼ି ପାଗେଳିଟା ଏଇଟା। ଗୁନେଇ, ଏ ଗୁନେଇ, ସିଆଡ଼େ କାଁ ବଇଛୁ? ଆଡ଼େ ଆଡ଼େ କୁକୁର ଖାଇଦେବ ଆଡ଼େ। ଗୁନେଇ,
ମା କ୍ଷମା।
ତାକୁ ମୁଁ ମାଗିବି ପୁଣି ବିରାଟ ପଣ୍ଡା?
ହଁ, ମାଗିବୁ।
ମୋତେ ଜାଣିନୁ ମୁଁ କିଏ ଜାଣିନୁ?
ବ୍ରାହ୍ମଣ ଜାତି ପାଇଁ କଳଙ୍କ।
ଏଇ 35 ଛେଳିକି 37 ମେଣ୍ଢା, ଏକା ଲଢ଼ିବ ଏଇ ବିରାଡ଼ି ପଣ୍ଡା ମାହାଲ ମାଣ୍ଡା ବାବା।
ମାଗିବ କ୍ଷମା, ମାଗିବ କ୍ଷମା ବିରାଡ଼ି ପଣ୍ଡା।
ନା ନା, କ୍ଷମା ମାଗିବା କଥା କହୁନି।
ମାଗିବୁ।
ମୋ ପାଇଁ ତୁ ମାଗିଦିଏ, 50ଟା ଟଙ୍କା ଦଉଛି ନେ, 50 ଟଙ୍କା ଦଉଛି ନେ।
ତୁ ଦବୁ?
50 ଟଙ୍କା ନିଏ, ମୋ ପାଇଁ ତୁ କ୍ଷମା ମାଗିଦେବୁ ଯା। 50 ଟଙ୍କା ରେଜା ନାଇଁ, ଫୋନ୍ ପେ ନମ୍ବରଟା ଦେଇଦେ। ରେଜା ନାଇଁ, ଫୋନ୍ ପେ ଫୋନ୍ ପେ
ତୁ ହାଡ଼ ଗିଳା ବ୍ରାହ୍ମଣ, ତୁ କ'ଣ କାହାକୁ ଦବୁ?
ରେ ଓ କଥା ପଦାକା ଟେକୁଛୁ ଆଉ ବାଗରେ ପଡ଼ୁନଥିବ ତମ ଘରେ, ମୁଁ ଜାଣୁଛି। କେମିତି ଚଳୁଛ?
ମା କ୍ଷମା, ମା କ୍ଷମା।
ନା, କ୍ଷମା ମାଗିବା କଥା କହନି।
ମାଗିବୁ।
ନାଇଁ ନା, ମୁଁ ଗୋଟେ ବିରାଟି ପଣ୍ଡା, ଗୋଟେ ଶାସନ ମୁଖିଆ ମୁଁ ଗୋଟେ।
ବିରାଡ଼ି ପଣ୍ଡା, ତତେ ଭଲରେ କହୁଛି, କେହି ଜାଣିବେନି, ମାଗିଦେ କ୍ଷମା।
ହଁ। ଗୋବିନ୍ଦା, ତୁ ନାଇଁ ନାଇଁ, କାହାକୁ ଏ ତ ଘଷା ମୋବାଇଲ ରଖିନୁ?
ନାଇଁ, ମୁଁ କହିବିନି କାହାକୁ। ରଖିଛି,
ହେ, ଫୁଟ ଉଠେଇବୁନି, କାହାକୁ କହିବୁନି।
ଜମା ଉଠେଇବିନି।
ନାଇଁ ଛଡ଼ା, ଘଷା ମୋବାଇଲ କି ବିଶ୍ୱାସ ନାଇଁ, ଫୁଟ ଉଠେଇକି ଛାଡ଼ିଦେବେ।
ମାଗିଦେ କ୍ଷମା, ନିଶ୍ଚୟ ଛାଡ଼ିଦେବି।
ଏ କ୍ଷମା ମାଗିଲେ ଛାଡ଼ିଦେବୁ?
ହଁ, ନିଶ୍ଚୟ ଛାଡ଼ିଦେବି, କାହାକୁ କହିବିନି।
ଆଉ ବାଡ଼ାବାଡ଼ି କରିବୁନି? କିଏ ଦେଖ ଅଛି କ'ଣ, ମୋତେ ଲାଜ ଲାଗିବ। କାହାକୁ କହିବୁନି?
ନା, କାହାକୁ କହିବିନି।
ଶଳା ହାତ ଗୋଡ଼ ଖାଇ ତୁ ମରୁନୁ, ତୋତେ ଗାଡ଼ି ଚଢ଼ି ଯାଉନି ତୋ ଉପରେ। ଶଳା ପାଗେଳି, ତୋ ଉପରେ ଆନ୍ଧ୍ରା ଟ୍ରକ୍ ଚଢ଼ି ଯାଉନି, ହାତ ଗୋଡ଼ ଖାଇ ତୋତେ ମରଣ ହଉନି, ଯାହା ତୋ ପାଇଁ ମଣିଷ ଆଜି କଲବଲି ହେଇକି ମାଡ଼ ଖାଇଲାଣି। ଏଇ ଏ ପାଗେଳି ମାଲୋ, ଏ ମା, ମା କଟକ ଚଣ୍ଡୀ, ମା ପେଟେଇ ଚଣ୍ଡୀ, ମା ଘୁଷୁରୀ ଚଣ୍ଡୀ, ମା ଝାଡ଼ା ଖାଇ, ମା ବାନ୍ତି ଖାଇ, ମା ସିଙ୍ଗାଣି ଖାଇ, ଗୁହ ଖାଇ, ହେଁସ ମୁତୁରି ଯିବୁ ତୁ ଛେରି ଛେରି। ମାଲୋ ମା ଭଟ୍ଟାରିକା ମା, ଗୁହ ଖାଇ ଯଦି କିଛି ଭୁଲ କାମ କରିଛି ମୋତେ ତୁ କ୍ଷମା କରିଦେବୁ ମା। ତୋ ହାତ ନା ସେଇଟା ହାତୁଡ଼ି ପଥର କାମ କରି ଯାଉଛୁ କିଲୋ? ଆ ପଥର ରକା ପଛ ହେଲା। ହଁ, ଭୁଲ ମାଗିଦେଲି, ମାଗିଦେଲି। ଶଳା କି କର୍ମ ମଣିଷ କଲା, ଗୋଟେ ମାଇକିନାର ଗୋଡ଼ ହାତ ଧଇଲାଣି, ବ୍ରାହ୍ମଣ ଲୋକ ମୁଁ। ଗୋବିନ୍ଦା, ଛାଡ଼, ଯାହା ହେଇଛି ମୋତେ ଛାଡ଼ିଦିଅ, ତ କାହାକୁ ଏ କଥା କିଛି କହିବୁନି ହେଲା। ଥା ଆ ଇଆଡ଼େ ଆସେ, ସେଇଟା ହବନି। ନାଇଁ, ସେଇଟା ହବନି, ଇଆଡ଼େ ପଳେଇଆ, ଆରେ ଇଆଡ଼େ ଗୋବିନ୍ଦା, ଇଆଡ଼େ ଏଇଠି ଏଇଠି କର, ଏଇଠି କର। ଯାହା ହେଇଛି ହେଇଛି, ଛାଡ଼େ, ମୁଁ ଛାଡ଼ିଦେ, ମୁଁ ଯାଉଛି।
କୁଆଡ଼େ ଚାଲିଯିବ?
ପଳେଇବି।
କୁଆଡ଼େ ଯିବୁ?
ଦୋରନ୍ଦା ପଳେଇବି, ଆଉ ଏଠି ରହିବିନି।
ଦୋରନ୍ଦା ଯିବୁ?
ଦୋରନ୍ଦା।
ସେଠି କ'ଣ କରିବ?
ଅରୁଆ ଅନ୍ନ ଡାଲମା ଖାଇ ଘଣ୍ଟି ବାଡ଼େଇବି।
ଘଣ୍ଟି ବାଡ଼େଇବୁ?
ଘଣ୍ଟି ବାଜେଇବି ସେଇଠି। ଦୋରନ୍ଦା ପଳେଇ, ଦୋରନ୍ଦା ଗାଦି ସେଇଠି ଅରୁଆ ଅନ୍ନ ଡାଲମା ଖାଇ ରହିବି।
ଅରୁଆ ଖାଇବ?
ହଁ।
ହଁ, ନିଶ୍ଚୟ ଅରୁଆ ଖାଇବ।
ପଳେଇବି ସେଠି।
ହଁ, ଯିବୁ।
ମୁଁ ଯାଉଛି ଗୋବିନ୍ଦା।
କିଏ କିଏ ତୁମେ ମା? ଏଠାରେ କାହିଁକି? ତୁମର ପରିଚୟ ଦିଅ ମା।
ମୁଁ ହଉଛି ସ୍ୱପ୍ନା।
ସ୍ୱପ୍ନା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବସୋସ।
ଆରେ ଏ ପାଖରେ ଆଜି ଯାଏ ତୁ କୋଉଠି ଥିଲୁ ଲୋ?
ତମେ ମତେ ଛାଡ଼ି ଦେଇ କୋଉଠି ରହି ଯାଇଥିଲ?
ନାଇଁ ଲୋ, ମୁଁ ତତେ ଛାଡ଼ି କୋଉଠି ରହିନଥିଲି। ହେଲେ ମୁଁ ତତେ ଅନେକ ଖୋଜିଛି, ହେଲେ କୋଉଠି ପାଇଲିନି।
ହେଇ, ତୁମେ ଜାଣିଛ ତମେ
ସ୍ୱପ୍ନ, ସ୍ୱପ୍ନ।
ଆମର ପାଞ୍ଚ ପୁତ୍ର ବୁଡ଼ିଗଲେ ସେଇ ସାଗର ଜଳରେ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆରେ ପାଞ୍ଚ ପୁତ୍ରକୁ ଆଣିଦିଅ ମୋର ସେଇ ସାଗର ଜଳରୁ, ନହେଲେ ବଞ୍ଚିବିନି ସ୍ୱାମୀ। ତାଙ୍କ ବିନା ସ୍ୱପ୍ନଟା ମରିଯିବା।
ନାଇଁ ଲୋ, ହଜି ଯାଇଥିବା ଧନ ଆଉ କଣ କିଏ ଫେରି ପାଏ? ଆଲୋ ଏ ଚା, ଆମ କର୍ମର ଫଳକୁ ଆମ କାନ୍ଧରେ ଧରି ଚାଲିଯିବା, ଚାଲିଯିବା ଏ ଦୁନିଆ ଦାଣ୍ଡରେ। ଆ ମୋ ସାଥିରେ ଆ।
ଚାଲ, ଆମେ ଚାଲିଯିବା ସେଇ ଦୁନିଆ ଦାଣ୍ଡରେ। ଚାଲ ସ୍ୱାମୀ, ଆରେ ଚାଲ କହୁଛି।
ପ୍ରଭୁ, ତୁମେ ଆସିଛ ପ୍ରଭୁ।
ଗୋବିନ୍ଦ, ଗୋବିନ୍ଦ,
ଆଉ କଣ ଦେଖିବା ପାଇଁ ଆସିଲେ ଠାକୁରେ?
ଗୋବିନ୍ଦ,
ଏ ଗୋବିନ୍ଦ ଦାସ ନିକଟକୁ କଣ ଦେଖିବା ପାଇଁ ଆସିଛନ୍ତି? ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ। ଏ ଗୋବିନ୍ଦ ଦାସର ପ୍ରଣାମ ଠାକୁରେ, ଘେନା କରନ୍ତୁ।
ଗୋବିନ୍ଦ। ଆଖିରୁ ଲୁହ ପୋଛି ଦିଅ ଗୋବିନ୍ଦ ଦାସ। ତୋର ଦୁଃଖର ଦିନ ସରିଯାଇଛି ଗୋବିନ୍ଦ, ଏବେ ତୋର ହସିବାର ଦିନ।
ପ୍ରଭୁ, ପ୍ରଭୁ,
ତୋର ପଞ୍ଚପୁତ୍ର ଫେରି ଆସିଛନ୍ତି ଗୋବିନ୍ଦ।
ପ୍ରଭୁ।
ଆସ ପାର୍ଥ।
ମୁଁ ତୁମକୁ କଥା ଦେଇଥିଲି ପରା,
ପାର୍ଥ,
ନିଶ୍ଚୟ ରକ୍ଷା କରିବି ତୋହରି ବଂଶକୁ।
ପାର୍ଥ,
ସତ୍ୟ ସତ୍ୟ ତ୍ରିବାର କରିଥିଲି ସତ୍ୟ। ଏଇ ନିଅ ବିପ୍ରବର, ତୁମର ପାଞ୍ଚ ପୁତ୍ରକୁ ନିଅ,
ଦିଅ ପାର୍ଥ, ମୋ ପଞ୍ଚପୁତ୍ରକୁ ମୋ କୋଳକୁ ଦିଅ ପାର୍ଥ।
ନିଅ ବିପ୍ରବର।
ଏଇ, ଆରେ ଦିଅ ମୋ ଧନମାନଙ୍କୁ ମୋ କୋଳକୁ ଦିଅ। ଆରେ ମୁଁ ଟିକେ ଭଲ କରି ଦେଖିବି। ନାଲୋ ନାଲୋ, କଣ ହେଇଛି? ଏ ଧନ, ଆରେ ଆମକୁ ଛାଡ଼ି ଦେଇ ତମେ କୋଉଠି ରହିଯାଇଥିଲ ରେ?
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ଗୋବିନ୍ଦ ଦାସ, ରଖିଲୁ କିରତି ଯୁଗ ଯୁଗ ପାଇଁ ଏ ମହିମଣ୍ଡଳରେ।
ପ୍ରଭୁ, ପ୍ରଭୁ,
ଗୋବିନ୍ଦ ଧନ୍ୟ ଧନ୍ୟ ଭକ୍ତବର
ପ୍ରଭୁ,
ଜନମ ମହିର।
ପ୍ରଭୁ।
ଧନ୍ୟ ଧନ୍ୟ ଭକ୍ତବର ଜନମ ମହିର। ରଖିଲା କିରତି ଜନମ ମହିର।
ପ୍ରଭୁ, ପ୍ରଭୁ,
ଗୋବିନ୍ଦ, ପୁତ୍ରମାନଙ୍କ ସହିତ ଆନନ୍ଦରେ ରୁହ ଗୋବିନ୍ଦ। ମୋତେ ଏବେ ବିଦାୟ ଦିଅ।
ନିଶ୍ଚୟ ପ୍ରଭୁ। ପ୍ରଭୁ, ପ୍ରଭୁ।
ବିପ୍ରବର, ମୋତେ ଏଥର ବିଦାୟ ଦିଅନ୍ତୁ ବିପ୍ରବର, ମୁଁ ଚାଲିଯିବି ମୋହରି ରାଜ୍ୟକୁ।
ପାର୍ଥ, ଯାଅ ପାର୍ଥ, ଯାଅ ତୁମେ ସେଇ ହସ୍ତିନା କଟକ। ତୁମ୍ଭର ଏ କୀରତି ରହିଲା ଯୁଗ ଯୁଗ ପାଇଁ। ହଁ ହଁ, ଯୁଗ ଯୁଗ ପାଇଁ।
ମୁଁ ଆସୁଛି ବିପ୍ରବର।
ପାର୍ଥ, ପାର୍ଥ।
ଏଇ ଖାଲି ପାର୍ଥକୁ ଡାକୁଥିବ, ଆରେ ମୋ ପୁଅମାନଙ୍କୁ ଟିକେ ଡାକିବନି?
ସ୍ୱପ୍ନା, ହଁ,
ଦେଖିଲ, ଆମ ପୁଅମାନେ ଠିକ ତମ ପରି ହେଇଛନ୍ତି ନା?
ଆରେ ମୋ ପୁଅ ମୋ ପରି ହବନି, ଆଉ କଣ ତମ ପରି ହବ?
ଓହୋ, ହେଲା ବାବା ହେଲା। ଜାଣିଛ, ଏତେ ଦିନ ପରେ ଆମ ଘରକୁ ଆଜି ସୁଖ ଫେରି ଆସିଛି।
କଣ ସ୍ୱପ୍ନା?
ଆରେ କାନ୍ଦି କାନ୍ଦି ପରା ଆମେ ଥକି ଯାଇଛେ।
ସ୍ୱପ୍ନା,
ଏ ଧନେ, ଆରେ ତମେ ଟିକେ ହସି ଦିଅ ରେ। ତମେ ହସିଲେ ତୁମ ବାବା ହସିବେ, ହଁ ତୁମ ବାବା ହସିଲେ ମୋ ସଂସାର ହସିବ।
ସ୍ୱପ୍ନା, ସ୍ୱପ୍ନା।
ହସିଦିଅ ଧନ, ଆରେ ହସିଦିଅ କହୁଛି, ହସିଦିଅ ଧନ, ଆରେ ହସିଦିଅ କହୁଛି, ଆରେ ହସିଦେ। ଆରେ ହସିଦେ ହସିଦେ ଧନ ମୋରା, ହସିଲେ ହସିବ ଆମ ସଂସାର। ଆରେ ହସିଦେ ହସିଦେ ଧନ ମୋରା, ହସିଲେ ହସିବ ମୋ ସଂସାର। ତୁମେ ଯଦି ରୁଷିବ
ତୁ ପୁଣି କଣ?
କିନ୍ତୁ ସେ ଭାରି କପଟି।
ସ୍ୱପ୍ନା,
କପଟରେ କେତେବେଳେ କାହାକୁ ହସେଇ ଦିଅନ୍ତି ତ କପଟରେ କେତେବେଳେ କାହାକୁ ସେ କନ୍ଦେଇ ଦିଅନ୍ତି।
ସ୍ୱପ୍ନା,
କିନ୍ତୁ ଆମେ ଆଉ ଜମା କାନ୍ଦିବାନି କି କେବେ ଆଉ କାନ୍ଦି କାନ୍ଦି କହିବନି। କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।
ଗୋବିନ୍ଦ ଦାସ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବାଟା ବୋଧେ, ଏମିତି ଜୀବନ ଜୀବାଟା ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅଫସୋସ। କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ,